ଅଳ୍ପ ଖର୍ଚ୍ଚରେ କାଶ୍ମୀର ବୁଲିବାକୁ ଚାହୁଁଛନ୍ତି କି? ସଠିକ୍ ସ୍ଥାନର ସନ୍ଧାନ କରୁଛନ୍ତି କି? ଗୋଟିଏ ସ୍ଥାନରେ ସମସ୍ତ ପିକନିକ୍ ସ୍ପଟ୍ ପାଇବାକୁ ଆଶା କରୁଛନ୍ତି କି? ଆଜ୍ଞା, ଆମେ କହୁଛୁ ଓଡ଼ିଶାର କାଶ୍ମୀର କଥା, ଯାହାର ନାମ ଦାରିଙ୍ଗବାଡି। କୁହାଯାଏ ଏଠାରେ ଶୀତଦିନେ ବରଫ ପଡ଼ିଥାଏ। ଆସନ୍ତୁ ଜାଣିବା ଏହା କେଉଁଠାରେ ଅବସ୍ଥିତ, ଯାତାୟାତର ସୁବିଧା, କ'ଣ କ'ଣ ପର୍ଯ୍ୟଟନସ୍ଥଳୀ ରହିଛି ଓ ଏହାର ନାମ ଦାରିଙ୍ଗବାଡି କାହିଁକି ହୋଇଛି। ପ୍ରଥମେ ଜାଣିବା ଅବସ୍ଥିତି ବିଷୟରେ। ଦାରିଙ୍ଗବାଡି ଓଡ଼ିଶାର କନ୍ଧମାଳ ଜିଲ୍ଲାର ଏକ ବହୁତ ସୁନ୍ଦର ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ। ଏହା ସମୁଦ୍ର ପତନ ଠାରୁ 915 ମିଟର ଉଚ୍ଚତାରେ ଅବସ୍ଥିତ। ସରକାରଙ୍କ ସର୍ତ୍ତେ ଜଣାପଡ଼ିଛି, ଏଠାରେ ଗ୍ରୀଷ୍ମ ଋତୁରେ ତାପମାତ୍ରା 25 ଡିଗ୍ରୀରୁ ଉର୍ଦ୍ଧ୍ୱକୁ ଯାଏ ନାହିଁ। ବର୍ଷା ଋତୁରେ 14 ଡିଗ୍ରୀକୁ ଛୁଇଁବା ବହୁତ କଷ୍ଟ। ଶୀତଦିନେ ଏଠାକାର ତାପମାତ୍ରା 0ରୁ 10 ଡିଗ୍ରୀ ମଧ୍ୟରେ ରହେ। ବେଳେବେଳେ ତ 0ରୁ କମ୍ -1 କି -2 ମଧ୍ୟ ହୋଇଯାଇଥାଏ, ଯାହାଫଳରେ ଶୀତ ପରିମାଣ ବହୁତ ବଢ଼ିଯାଏ। ଏହା ଏକ ଥଣ୍ଡା ପ୍ରବଣ ଅଞ୍ଚଳ। ଶୀତଦିନେ ଏଠାରେ ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ହୋଇଥାଏ। ଦ୍ୱିତୀୟରେ ଜାଣିବା ଯାତାୟାତର କ'ଣ କେମିତି ସୁବିଧା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ଏହା ପ୍ରାୟ 260 କିଲୋମିଟର। ଏହାକୁ ପହଞ୍ଚିବାକୁ ଟ୍ରେନ୍ର କୌଣସି ସୁବିଧା ନାହିଁ। ଯଦି ତ ଆପଣ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ବସ୍ ଯୋଗେ ଯାଉଛନ୍ତି ତ ସୁବିଧାରେ ଯାଇପାରିବେ, ଯାହାର ଟିକଟର ମୂଲ୍ୟ ମାତ୍ର 700 ଟଙ୍କା ଭିତରେ ରହିବ। ଗଲାବେଳେ ଆପଣ ନୟାଗଡ଼, ଭଞ୍ଜନଗର, ଉଦୟଗିରି ଦେଇ ପ୍ରାକୃତିକ ପରିବେଶର ମଜା ନେଇ ଯାଇପାରିବେ। ଦାରିଙ୍ଗବାଡ଼ିର ନିକଟତମ ରେଳ ଷ୍ଟେସନ ବ୍ରହ୍ମପୁର, ଯାହାର ଦୂରତା 120 କିଲୋମିଟର, ଯାହାକି ଆପଣ ବସ୍ କି ଟ୍ୟାକ୍ସି ମାଧ୍ୟମରେ ମଧ୍ୟ ଯାଇପାରିବେ। ତୃତୀୟରେ ଜାଣିବା ଏଠାକାର ପର୍ଯ୍ୟଟନ ସ୍ଥଳୀର ନାମ। ଏଠାରେ ମୁଖ୍ୟତଃ ଛଅଟି ଅତି ସୁନ୍ଦର ସ୍ଥାନ ରହିଛି: Love's Paradise, Hill View Point, ବେଲଘର ସଂରକ୍ଷିତ ସ୍ଥାନ, କଫି ବଗିଚା, ଡୋଲୁରୀ ନଦୀ, ଜଳପ୍ରପାତ। ଏହିପରି ଛଅ ପ୍ରକାର ପର୍ଯ୍ୟଟନ ସ୍ଥଳ ଆପଣ ସେ ଗୋଟିଏ ଜାଗାରେ ହିଁ ପାଇପାରିବେ। ଶେଷରେ ଜାଣିବା ଏହାର ନାମ ଦାରିଙ୍ଗବାଡି କାହିଁକି ହେଇଛି। ବ୍ରିଟିଶ ଶାସନ କାଳରେ ଜଣେ ବ୍ରିଟିଶ ନାଗରିକକୁ ଡେରିଂ ସାହେବ ବୋଲି ଡାକୁଥିଲେ। ବାଡ଼ି ଅର୍ଥାତ୍ ଗ୍ରାମ। କାଳକ୍ରମେ ତାହାଙ୍କ ନାମ ଅନୁସାରେ ଦାରିଙ୍ଗବାଡି ରୂପେ ନାମ ହୋଇଗଲା, ଯାହାର ପୂର୍ବ ନାମ ଦାଲାବାଡ଼ି ଥିଲା। ସମୟକ୍ରମେ ଇଂରାଜୀରେ ଲେଖାଯାଇଥିବା ଡେରିଙ୍ଗବାଡ଼ିକୁ ଲୋକେ ଦାରିଙ୍ଗବାଡି ରୂପେ ପଢ଼ିବା ଆରମ୍ଭ କଲେ। ଧୀରେ ଧୀରେ ଏହା ଦାରିଙ୍ଗବାଡି ରୂପେ ଜଣାଗଲା। ତେବେ କ'ଣ କହୁଛନ୍ତି ଆପଣ, ଏଇ ଶୀତ ଦିନେ ଦାରିଙ୍ଗବାଡି ବୁଲିବାକୁ ଯାଉଛନ୍ତି ତ? ଆପଣ ଯାଉଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।